ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଭାରତର ବିମାନ ସେବା ଶିଳ୍ପ ଉପରେ ବଡ଼ ପ୍ରଭାବ ପକାଇଛି। ଫେବୃଆରୀ 28 ତାରିଖରେ ହଠାତ୍ ଯୁଦ୍ଧ ଆରମ୍ଭ ହେବା କାରଣରୁ ସେଠାକାର ଅନେକ ଦେଶରେ ଆକାଶମାର୍ଗ ବନ୍ଦ ହୋଇଯାଇଥିଲା। ଆଉ ଏଥିସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଫଳରେ ବିମାନ ଇନ୍ଧନ ବି ଆହୁରି ମହଙ୍ଗା ହୋଇଯାଇଥିଲା। ବିମାନ ସେବା ଶିଳ୍ପ ଉପରେ ଏହାର ପ୍ରତିକୂଳ ପ୍ରଭାବ ପକାଇଛି। ସୂଚନା ଅନୁଯାୟୀ, ମାର୍ଚ୍ଚ ମାସର ପ୍ରଥମ 15 ଦିନରେ ଭାରତରେ ବିମାନରେ ଯାତ୍ରା କରିଥିବା ଲୋକଙ୍କ ସଂଖ୍ୟା ଦୈନିକ ହାରାହାରି 4,79,247 ରହିଛି। ଯେବେକି ଯୁଦ୍ଧ ପୂର୍ବ 15 ଦିନରେ ଦୈନିକ ହାରାହାରି 5,08,525 ଥିଲା। ସେବେ 5 ଲକ୍ଷରୁ ଅଧିକ ଜଣ ଲୋକେ ବିମାନରେ ଯାତ୍ରା କରିଥିଲେ। ତେଣୁ ଯୁଦ୍ଧ ପୂର୍ବର 15 ଦିନ ତୁଳନାରେ ଯୁଦ୍ଧ ପରର 15 ଦିନରେ ବିମାନ ଯାତ୍ରୀଙ୍କ ସଂଖ୍ୟା 5.8% ହ୍ରାସ ପାଇଛି। ଅନ୍ତର୍ଜାତୀୟ ଉଡ଼ାଣରେ ଭାରତର ସ୍ଥିତି ଘରୋଇ ଉଡ଼ାଣ ତୁଳନାରେ ଅଧିକ ଖରାପ ସ୍ଥିତି ରହିଛି। ଯୁଦ୍ଧ ପୂର୍ବରୁ ଦୈନିକ ହାରାହାରି 1,21,144 ଜଣ ଅନ୍ତର୍ଜାତୀୟ ଉଡ଼ାଣ କରିଥିବା ବେଳେ ଯୁଦ୍ଧ ପରେ ଏ କ୍ଷେତ୍ରରେ ଦୈନିକ ଯାତ୍ରୀ ସଂଖ୍ୟା 80,571କୁ ହ୍ରାସ ପାଇଛି। ଅର୍ଥାତ୍ ଅନ୍ତର୍ଜାତୀୟ ଉଡ଼ାଣ କରିଥିବା ଯାତ୍ରୀଙ୍କ ସଂଖ୍ୟା ପାଖାପାଖି 33.5% କମିଯାଇଛି। ମାର୍ଚ୍ଚ 3 ତାରିଖରେ ଏହି ସଂଖ୍ୟା 62,212 ଭଳି ସ୍ତରକୁ ଖସି ଆସିଥିଲା, କିନ୍ତୁ ତାହା ପରଠାରୁ ଏହି ସଂଖ୍ୟାରେ ଉନ୍ନତି ଆସିଛି। ମାର୍ଚ୍ଚ 15ରେ ଏହି ସଂଖ୍ୟା 93,491କୁ ବୃଦ୍ଧି ପାଇଛି। Bureau report, Dinalipi live.